ଆଜି ଦିନ 11:30ରେ ଗୁଜୁରାଟ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଗତକାଲି ଏକାଥରକେ ଇସ୍ତଫା ଦେଲେ ଗୁଜୁରାଟର ସବୁ ମନ୍ତ୍ରୀ। ଗୁଜୁରାଟରେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ସବୁ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ସମସ୍ତ ମନ୍ତ୍ରୀଙ୍କ ଇସ୍ତଫା ଗ୍ରହଣ କରିଛନ୍ତି ରାଜ୍ୟପାଳ। ବର୍ତ୍ତମାନ 17 ଜଣିଆ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ମଧ୍ୟରେ 8 ଜଣ କ୍ୟାବିନେଟ୍ ରାଙ୍କ ମନ୍ତ୍ରୀ ଏବଂ 8 ଜଣ ରାଷ୍ଟ୍ରମନ୍ତ୍ରୀ ଥିଲେ, ଯାହା 22ରୁ 23 ସଦସ୍ୟଙ୍କୁ ବୃଦ୍ଧି କରାଯିବ। ଏଥିରେ ମାତ୍ର 10 ଜଣ ନୂତନ ସଦସ୍ୟ ସାମିଲ ହେବେ। ଆଜି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ପ୍ରାୟ ଅଧା ପଦାଧିକାରୀଙ୍କୁ ବଦଳାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଗୁଜୁରାଟ ମନ୍ତ୍ରିମଣ୍ଡଳର ପୁନର୍ଗଠନ ଆଜି।
ଗୁଜୁରାଟ ମନ୍ତ୍ରିମଣ୍ଡଳର ଆଜି 11:30 ବେଳେ ମହାତ୍ମା ମନ୍ଦିର ଗାନ୍ଧୀନଗରରେ ପୁନର୍ଗଠନ ହେବ, ଯେଉଁଥିରେ କି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା ଯୋଗ ଦେବେ। କିନ୍ତୁ ଆମେ ଦେଖିବା ଏଇ ମନ୍ତ୍ରିମଣ୍ଡଳର ପୁନର୍ଗଠନ କାହିଁକି। ସୁନିତା, ଆପଣ ଜାଣିଥିବେ ଡିସେମ୍ବର 12 ତାରିଖ 2022ରେ, ଆଜିକୁ ପ୍ରାୟ ଲଗଭଗ 3 ବର୍ଷ ପୂର୍ବରୁ ଏ ସରକାର, ଭୂପେନ୍ଦ୍ର ଭାଇ ପଟେଲଙ୍କ ସରକାର ଶପଥ ଗ୍ରହଣ କରିଥିଲେ। 3 ବର୍ଷ ବି ପୁରିନି, କାହିଁକି ଏ ପୁନର୍ଗଠନ? ପ୍ରଥମ କଥା ହେଲା, ବିସାବଦର ଗୋଟିଏ ବାଇ ଇଲେକ୍ସନ ହେଇଥିଲା, ଯେଉଁଥିରେ କି ଭାରତୀୟ ଜନତା ପାର୍ଟିର ହାର ହେଇଥିଲା, ଆମ୍ ଆଦମୀ ପାର୍ଟିର କ୍ୟାଣ୍ଡିଡେଟ୍ ସେଠି ଜିତିଥିଲେ। କିଛିଟା ଜାଗାରେ କୁହାଯାଉଛି ସୌରାଷ୍ଟ୍ର ଏବଂ ଆଦିବାସୀ ବହୁଳ ଇଲାକାରେ ଯେତେବେଳେ ଆମ୍ ଆଦମୀ ପାର୍ଟିର ଗୁଜୁରାଟରେ ବଢ଼ି ଚାଲିଛି ଲୋକପ୍ରିୟତା, ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଚାହିଁଲା କିଛି ଗୋଟେ କରିକିରି ଆମ୍ ଆଦମୀ ପାର୍ଟିର, କାରଣ 2027 ଡିସେମ୍ବରରେ ଇଲେକ୍ସନ ଅଛି, ତା ପୂର୍ବରୁ ଆପଣ 2026ରେ ନଗର ନିଗମ ଇଲେକ୍ସନ ଅଛି, ଫେବୃଆରୀ 2026ରେ ହେବ। ତା ପୂର୍ବରୁ ଏ ପୁନର୍ଗଠନ କରି ଭାରତୀୟ ଜନତା ପାର୍ଟି ଆମ୍ ଆଦମୀ ପାର୍ଟିର ଯେଉଁ ରହିଛି ପ୍ରଭାବ, ଯେଉଁଟା ବଢ଼ି ଚାଲିଛି ପ୍ରଭାବ, ସେଟାକୁ ରୋକିବା ପାଇଁ ଏଭଳି ଗୋଟେ ପୁନର୍ଗଠନ ହେଉଛି ବୋଲି ପଲିଟିକାଲ ପଣ୍ଡିତ୍ସ ମାନେ କହିବା କଥା। ଆଉ କିଛି ଲୋକ କହୁଛନ୍ତି, ଆପଣ ଜାଣିଥିବେ ହାର୍ଦ୍ଦିକ ପଟେଲ ଯିଏକି କଂଗ୍ରେସରେ ନେତା ଥିଲେ, ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ତାଙ୍କର କିଛି ଲିଡରଙ୍କୁ ଧରିକିରି, ତ କିଛି କଂଗ୍ରେସରୁ ଆସି ଜଏନ୍ କରିଥିବା ଭାରତୀୟ ଜନତା ପାର୍ଟିରେ ନେତାମାନେ, ସେମାନେ ମଧ୍ୟ ମନ୍ତ୍ରିତ୍ୱର ଦାବି କରୁଛନ୍ତି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ 182ଟି ସିଟ୍ ଗୁଜୁରାଟରେ ଅଛି, 15% ମାକ୍ସିମମ୍ ହେଇପାରିବେ ଏମ୍ଏଲ୍ଏ ମନ୍ତ୍ରୀ। ସେଇ ଦୃଷ୍ଟିରୁ ମାକ୍ସିମମ୍ 27 ଜଣ ଏମ୍ଏଲ୍ଏ ହେଇପାରିବେ, 27 ଜଣ ମନ୍ତ୍ରୀ ହେଇପାରିବେ। ବର୍ତ୍ତମାନ 16 ଜଣ ଥିଲେ, ବର୍ତ୍ତମାନ 16ରୁ ସେଟା 22 କିମ୍ବା 23 ପର୍ଯ୍ୟନ୍ତ ବଢ଼ାଯାଇପାରେ ବୋଲି
ନିହାତି 22 23 ପର୍ଯ୍ୟନ୍ତ ବଢ଼ାଯାଇପାରେ। ମନ୍ତ୍ରିମଣ୍ଡଳ ପୁନର୍ଗଠନ ଆଜି ରହିଛି ଗୁଜୁରାଟ ମନ୍ତ୍ରିମଣ୍ଡଳର। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସବୁ।